ଭାରତୀୟ ଦଳର ମଧ୍ୟକ୍ରମରେ ବ୍ୟାଟିଂ କରୁଥିବା ତଥା ଆଇପିଏଲ୍ରେ କୋଲକାତା ପକ୍ଷରୁ ଅଧିନାୟକ ଭାର ସମ୍ଭାଳୁଥିବା ଶ୍ରେୟସ୍ ଆୟର ଏସିଆ କପ୍ ଖେଳିବା ହୋଇପାରେ କଷ୍ଟକର। 2022 ଆରମ୍ଭ ହେବା ବେଳକୁ ଶ୍ରେୟସ୍ ଆୟର ଭଲ ଫର୍ମରେ ଥିଲେ। ଆଉ ଏମିତି ଆକଳନ କରାଯାଉଥିଲା କି ଆଗକୁ ଆସୁଥିବା ଟି20 ବିଶ୍ୱକପ୍ରେ ଭାରତୀୟ ଟିମ୍ ପାଇଁ ସବୁଠାରୁ ବଡ଼ ଖେଳାଳି ସାବ୍ୟସ୍ତ ହୋଇପାରନ୍ତି। କିଛିଦିନ ହେବ ତାଙ୍କର ଖରାପ ଫର୍ମ ଫଳରେ ତାଙ୍କର ସ୍ଥାନ ଭାରତୀୟ ଦଳରୁ ହଟିବାରେ ଲାଗିଛି। ଏମିତି ଶୁଣାଯାଉଛି, ଆଗାମୀ ଟି20 ବିଶ୍ୱକପ୍ କ'ଣ ଆଗକୁ ଥିବା ଏସିଆ କପ୍ରେ ମଧ୍ୟ ତାଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିବା ମଧ୍ୟ କଷ୍ଟକର। ଭାରତୀୟ ଦଳର ମଧ୍ୟକ୍ରମର ଖେଳାଳି ଶ୍ରେୟସ୍ ଆୟର ଦିନିକିଆରେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ହେଲେ ଟି20ରେ ତାଙ୍କ ପ୍ରଦର୍ଶନ ଏତେ ଭଲ ନୁହଁ। ଆଗାମୀ ଏସିଆ କପ୍ ଟି20 ଫର୍ମାଟ୍ରେ ଖେଳାଯିବାର ଅଛି। ଏମିତି କୁହାଯାଇପାରେ କି ଭାରତୀୟ ଦଳରେ ଏମିତି ବହୁତ ଯୁବ ଖେଳାଳି ଅଛନ୍ତି, ଯେଉଁମାନେ ନିଜର ପ୍ରଦର୍ଶନ ଫଳରେ ଶ୍ରେୟସଙ୍କ ଖେଳିବା କଷ୍ଟକର ହୋଇପାରେ। ଏହି ଦୌଡ଼ରେ ଦୀପକ ହୁଡା ସବୁଠାରୁ ଆଗରେ ଚାଲୁଛନ୍ତି। ତେଣୁ ଶ୍ରେୟସ୍ ଆୟର ପାଇଁ ଏବେ କେବଳ ଏସିଆ କପ୍ ନୁହଁ, ଆଗାମୀ ଟି20 ବିଶ୍ୱକପ୍ରେ ମଧ୍ୟ ନିଜର ସ୍ଥାନ ପକ୍କା କରିବା କଠିନ ହୋଇପାରେ। ଟି20 ଖେଳି ଶ୍ରେୟସ୍ ନିଜର ଶେଷ ଅର୍ଦ୍ଧଶତକ ଶ୍ରୀଲଙ୍କା ବିପକ୍ଷରେ ଲଗାଇଥିଲେ। ଧର୍ମଶାଳାରେ ଖେଳାଯାଇଥିବା ଏହି ଟି20 ମ୍ୟାଚ୍ରେ ଶ୍ରେୟସ୍ ଭଲ ପ୍ରଦର୍ଶନ କରିଥିଲେ। ସେ ଶ୍ରୀଲଙ୍କା ବିପକ୍ଷରେ ଲଗାତାର ତିନୋଟି ଅର୍ଦ୍ଧଶତକ ଲଗାଇଥିଲେ। ଏହାପରେ ହୋଇଥିବା ଆଇପିଏଲ୍ ଏବଂ ଅନ୍ତରାଷ୍ଟ୍ରୀୟ ଖେଳରେ ଭଲ ପ୍ରଦର୍ଶନ କରିପାରିନଥିଲେ। ରିପୋର୍ଟରୁ ଜଣାଯାଉଛି କି ଏସିଆ କପ୍ ପାଇଁ ରୋହିତ ଶର୍ମା ଆଉ ରାହୁଲ ପାରି ଆରମ୍ଭ କରିପାରନ୍ତି। ତାପରେ କୋହଲି ଏବଂ ତାପରେ ସୂର୍ଯ୍ୟକୁମାର ଯାଦବ ଖେଳିବେ। ଆଉ 6 ନମ୍ବର ସ୍ଥାନରେ ହାର୍ଦ୍ଦିକ ଖେଳିବା ପ୍ରାୟ ନିଶ୍ଚିତ। ତେଣୁ ଶ୍ରେୟସଙ୍କୁ ଏସିଆ କପ୍ରେ ବାହାରେ ବସିବାକୁ ପଡ଼ିପାରେ।